ରାଜସ୍ଥାନର ବାରମେର ଯୋଧପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଯାତ୍ରୀବାହୀ ବସ୍ଟି ଜଳିଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 8 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏକ ଯାତ୍ରୀବାହୀ ବସ୍ ସହିତ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବସ୍ରେ ମୋଟ 25 ଜଣ ଲୋକ ଥିଲେ। 10 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ରେ ଥିବା ଆଉ 3 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଏଭଳି ଯାତ୍ରୀବାହୀ ବସ୍ ସକାଳ 10ଟାରେ ବାଲୋତ୍ରାରୁ ତାହା ବାହାରିଥିଲା। ତେବେ ପଚପଦରା ନିକଟରେ ଏକ ବିପରୀତ ଦିଗରୁ ଆସୁଥିବା ଟ୍ୟାଙ୍କରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ଦେବା କ୍ଷଣି ବସ୍ଟି ଜଳିବା ଆରମ୍ଭ କରିଦେଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ସେଠାରେ ପହଞ୍ଚିଥିଲେ। ଏହାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରି ଘଟଣାର ଯାଞ୍ଚ ଏବେ ଆରମ୍ଭ କରିଛି। ଇଏ ହେଉଛି ସେଇ ମର୍ମନ୍ତୁଦ ଦୁର୍ଘଟଣା ବେଳର ଦୃଶ୍ୟ, କିଭଳି ଭାବରେ ଜଳୁଛି ଆପଣମାନେ ଦେଖନ୍ତୁ। ରାଜସ୍ଥାନ ବାରମେର ଯୋଧପୁର ଜାତୀୟ ରାଜପଥରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଏଭଳି ଭାବରେ ହୁତୁହୁତୁ ହୋଇ ଯାତ୍ରୀବାହୀ ବସ୍ଟି ଜଳିଯାଇଥିଲା।